ବାଲିଯାତ୍ରା ସମୟରେ ହୋଇଥିବା ଦୁର୍ନୀତିର ଲାଗିଛି ବଡ଼ ପ୍ରମାଣ। ବିନା ଟେଣ୍ଡରରେ ବିଜେଡି କର୍ପୋରେଟରଙ୍କ ସମ୍ପର୍କୀୟଙ୍କୁ ଦିଆଯାଇଥିଲା ଲକ୍ଷ ଲକ୍ଷ ଟଙ୍କାର କାମ। 16 ନମ୍ବର ୱାର୍ଡ ବିଜେଡି କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରାଙ୍କର ଭାଇଙ୍କ ପତ୍ନୀ ମୋନାଲିସା ବେହେରାଙ୍କ ନାଁରେ ରହିଛି କେବଳ 42ଟି କାମ। ତାଙ୍କର ଆଉ ଜଣେ ସମ୍ପର୍କୀୟ ଭାଇ ପ୍ରଭାତ ବେହେରାଙ୍କ ନାଁରେ ବି ରହିଛି 25ଟି କାମ। କେବଳ ସେତିକି ନୁହେଁ, 22 ନମ୍ବର ୱାର୍ଡ କର୍ପୋରେଟର ଚନ୍ଦନ ଜେନାଙ୍କ ଶାଳକ ଅଶୋକ ସ୍ୱାଇଁଙ୍କ ନାଁରେ ରହିଛି 14ଟି କାମ। ଏ ହେଉଛି ବାଲିଯାତ୍ରା ସମୟରେ କାମ ହୋଇଥିବା ୱାର୍କ ଅର୍ଡର ନକଲ। ତେବେ କିଭଳି ଏକାଧିକ କାମକୁ ହାତଗଣତି କେତେଜଣ ବିଜେଡି କର୍ପୋରେଟରଙ୍କ ସମ୍ପର୍କୀୟଙ୍କୁ ବଣ୍ଟାଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବିନା ଟେଣ୍ଡରରେ କେମିତି ଦିଆଗଲା କାମ, ସେ ନେଇ ମେୟର ସୁବାସ ସିଂ ଏବଂ ସିଏମ୍ସି କମିଶନରଙ୍କୁ ଘେରିଛନ୍ତି ଖୋଦ୍ ଶାସକ ଦଳର କର୍ପୋରେଟର ପ୍ରଦୀପ୍ତ ଖୁଣ୍ଟିଆ। ଅନ୍ୟପଟେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଏବଂ ବିରୋଧୀ ଦଳର କର୍ପୋରେଟର ମଧ୍ୟ ପ୍ରଶ୍ନ କରିବା ସହିତ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ନ୍ୟାଚୁରାଲି ଇଞ୍ଜିନିୟରିଂ ହେଡ୍ ତାକୁ ଏଇଟାକୁ ମ୍ୟାଟେରିଆଲାଇଜ୍ କରିଥିବେ ତାଙ୍କର ସବଅର୍ଡ଼ିନେଟ୍ ଷ୍ଟାଫ୍କୁ ନେଇକିନା। ତେଣୁ ଏଥିରେ ଦୁଇ ମତ କିଛି ନାହିଁ। ଇଞ୍ଜିନିୟରିଂ ହେଡ୍ ଯିଏ, ସେଗୁଡ଼ାକ ତ ମ୍ୟାଟେରିଆଲାଇଜ୍ କରୁଛନ୍ତି ତାଙ୍କ ସବଅର୍ଡ଼ିନେଟ୍ ଷ୍ଟାଫ୍କୁ ନେଇକି।
ଇନକ୍ୱାରି ହେବ?
ନିଶ୍ଚିତ ଭାବରେ। ଯେତେବେଳେ ହାଉସ୍କୁ ଆସିବେ, ହଁ, ନିଶ୍ଚିତ ଭାବରେ ଆର ହେବ। ଜଣକୁ କାହିଁ ଏତେ ପ୍ରାୟୋରିଟି ଦିଆହେବ?
କିପରି ଭାବରେ ଏ କାମ ସ୍ପ୍ଲିଟ୍ କରି ଗୋଟିଏ ଲୋକକୁ 42ଟି କାମ, ଗୋଟେ ଲୋକକୁ 28ଟି କାମ ଏପରି ବାଣ୍ଟିଛନ୍ତି, ତାମାନେ ପୁରା ଘୋଟାଲା କରିବା ପାଇଁ ଯାହା ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନେ ମଧ୍ୟ ଦାବି କରୁଥିଲେ, ତା ସଚୋଟ ପରିମାଣିତ ହେବାକୁ ଯାଉଛି। ତେଣୁ ୟା ଉପରେ ତୁରନ୍ତ ପଦକ୍ଷେପ ନେବା ଉଚିତ। ଯଦି ଏପରି ହେଇଛି, ତାର ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରାଯାଉ।
ଭାଇ, ବନ୍ଧୁ, କୁଟୁମ୍ବ ଏଇଭଳି କରିକି 70ରୁ 80ଟା ବିଲୋ 2 ଲାକ୍ସର କାମ କେଉଁ ଢଙ୍ଗରେ ମେୟର ଏବଂ କମିଶନର ଦେଇଛନ୍ତି, ତା କଟକବାସୀଙ୍କର ଇଏ ପ୍ରଶ୍ନ, ମୋର ନୁହେଁ। ୟାକୁ ଉତ୍ତର ରଖିବା ପାଇଁ ଆମେ ତାଙ୍କୁ ବାଧ୍ୟ କରିବୁ।
ବାଲିଯାତ୍ରା ପାଇଁ ସିଏମ୍ସି ପକ୍ଷରୁ ବିଭିନ୍ନ କାମ କରାଯାଇଥିଲା। ଏହାର ତଦାରଖ କରୁଥିଲା ସିଏମ୍ସି ଇଞ୍ଜିନିୟରିଂ ବିଭାଗ। ସବୁଠୁ ରୋଚକ କଥା, କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରାଙ୍କର ସ୍ୱାମୀ ଅକ୍ଷୟ ବେହେରା ହେଉଛନ୍ତି ଆର୍&ବି ବିଭାଗର ଇଞ୍ଜିନିୟର। ସେ ହିଁ ସିଏମ୍ସିର ଜଣେ ଇଞ୍ଜିନିୟରଙ୍କୁ ହାତ କରି ଏଭଳି ଚଞ୍ଚକତା କରିଥିବାର ଚର୍ଚ୍ଚା ହେଉଛି। ତେବେ ମୋଟ 98ଟି କାମରୁ 76ଟି କାମ ହାତେଇଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ସମ୍ପର୍କୀୟ। ଏନେଇ ଲକ୍ଷ୍ମୀପ୍ରିୟା କହିଛନ୍ତି, ସେ ଏ ବାବଦରେ କିଛି ଜାଣନ୍ତି ନାହିଁ, ଘଟଣାର ତଦନ୍ତ କରାଯାଉ। ଅନ୍ୟପଟେ ମେୟର କହିଛନ୍ତି, ସେଭଳି କୌଣସି ଅନିୟମିତତା ହୋଇନାହିଁ।
ମୁଁ ଆକୁ ତଦନ୍ତ କୁ ସ୍ୱାଗତ କରୁଛି। ଆପଣ ତଦନ୍ତ କରନ୍ତୁ। ଯଦି ମୋ ୱାର୍ଡରେ ହେଇଥିବ କିମ୍ବା ମୁଁ ଦେଇଥିବି, ମୁଁ ନିହାତି ନିଜକୁ ଦୋଷୀ ବୋଲି ମାନିବି। ମୁଁ ଜାଣିନି। ଆପଣ ତଦନ୍ତ କରନ୍ତୁ। ଆପଣ ତାଙ୍କ ଅଥରିଟିକି ପଚାରନ୍ତୁ, କିଏ କାମ ଦେଇଛନ୍ତି, କାହା ୱାର୍ଡରେ କାମ। ଆପଣ ସେଇଟା ଜିନିଷ ବୁଝି ନ ବୁଝିକି ମୋ ଉପରେ ସବୁ ଯଦି ଆକ୍ସନ ଲଗେଇ ଦିଆଯିବ, ମୁଁ କଣ କରିପାରିବି କହିଲେ?
କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ଆସିନି। ଆସିଲା ପରେ ଅଡ଼ିଟ୍ ହେବ, ତାପରେ ଯେତେ ପ୍ରକାର ଏଜେନ୍ସି ଅଛି ସମସ୍ତଙ୍କ ସୁଯୋଗ ନେବୁ ଆମେ। ଇଏ ଯେଉଁ ପ୍ରଚାର କରାଯାଉଛି, ଏଥିରେ କିଛି ଭିତ୍ତି ନାହିଁ। ଏ ଅପପ୍ରଚାର ଖାଲି ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ କୁତ୍ସା ସାଙ୍ଗରେ ସମାନ ରହୁଛି।
ବାଲିଯାତ୍ରା ପରଠୁ ଗୋଟିଏ ପରେ ଗୋଟିଏ ଦୁର୍ନୀତି ଅଭିଯୋଗ ଆସୁଛି। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।